ନିର୍ମାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ।
Honorable Speaker Madam, Balasore ଜିଲ୍ଲାର ଜାମୁଝଡ଼ିଠୁ ଭଦ୍ରକ ଜିଲ୍ଲାର ଧାମରା ଆଦାନୀ ପୋର୍ଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଗୋଟିଏ ବାଇପାସ୍ ରାସ୍ତା ନିର୍ମାଣ କରିବା ପ୍ରଶ୍ନ ପଚରାଯାଇଛି। ସେଭଳି କୌଣସି ଯୋଜନା ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯୋଜନା ଭିତରେ ନାହିଁ। ଅଦ୍ୟାବଧି କୌଣସି ସେଭଳି ଯୋଜନା ନାହିଁ।
ସମସ୍ତଙ୍କୁ ନିବେଦନ, ନିଜ ସ୍ଥାନକୁ ଯାଆନ୍ତୁ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତ ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ଆଜି ମଧ୍ୟ ଗୃହ ମୁଲତବୀ ରହୁଛି ଏବଂ ଗୃହକୁ 4ଟା ପର୍ଯ୍ୟନ୍ତ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ କରିଛନ୍ତି। ଆଜି ମଧ୍ୟ ଗୃହ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ ଏବଂ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଏବଂ ଶୋକ ପ୍ରସ୍ତାବ ଆଗତ ହେବା ପରେ ପୁଣି ଥରେ ବିଧାୟକମାନେ ଆସିକି ବିରୋଧୀ ଦଳର ପ୍ଲାକାର୍ଡ ଧରିଥିଲେ ଏବଂ ନାରାବାଜି କରିବା ଆରମ୍ଭ କରିଦେଇଥିଲେ। ହଟ୍ଟଗୋଳ ହୋହଲ୍ଲା ଭିତରେ ବାଚସ୍ପତି ଗୃହ କାର୍ଯ୍ୟକୁ ଚଳାଇବା ଉଚିତ ମନେ କଲେ ନାହିଁ। ତେଣୁ ବାଚସ୍ପତି ଗୃହ କାର୍ଯ୍ୟକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ କଲେ ବାଚସ୍ପତି। ଇଏ ବଡ଼ ଖବର। ତୃତୀୟ ଦିନ ବିଧାନସଭା ମୌସୁମୀ ଅଧିବେଶନ ମଧ୍ୟ ସୁରୁଖୁରୁରେ ଚାଲିପାରୁନାହିଁ ଏବଂ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାକୁ ପଡ଼ିଛି ବାଚସ୍ପତିଙ୍କୁ। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆଜି ମଧ୍ୟ ତୃତୀୟ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ଗତ 2 ଦିନ ଧରି ମଧ୍ୟ ବିଧାନସଭା ଠିକ୍ ଭାବରେ ଚାଲିପାରୁନାହିଁ ଏବଂ ଆଜି ତୃତୀୟ ଦିନ ଆଶା କରାଯାଉଥିଲା ଯେ ଆଜି କିଛି ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିବ, କିନ୍ତୁ ଆଜି ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଲା ଏବଂ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ ଘୋଷଣା କରିଛନ୍ତି। ଯାହା ଆଶା କରାଯାଉଥିଲା ଯେ ଆଜି ତୃତୀୟ ଦିନରେ କମ୍ ସେ କମ୍ କିଛି ପରିସ୍ଥିତି ବଦଳିବ, ସ୍ଥିତିରେ ସୁଧାର ଆସିବ, ଆଜି ଗୃହ କାର୍ଯ୍ୟ ଚାଲିପାରିବ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ବିଗତ 2 ଦିନରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେହି ସମାନ ଚିତ୍ର ମଧ୍ୟ ଆଜି ସାମ୍ନାକୁ ଆସୁଛି। ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି।